ମୁଁ ରାକେଶ କୁମାର ସାହୁ, ରାଇଘାଟି UGP ବିଦ୍ୟାଳୟର ସହକାରୀ ଶିକ୍ଷକ। ଆଜିର ଏହି ଅନଲାଇନ୍ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ ଜଣାଏ। ପିଲାମାନେ, ଆମେ ଗତ ପିରିୟଡ଼ରେ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟର ରେ କିଛି ସଂଖ୍ୟା ସମ୍ବନ୍ଧରେ ଜାଣିଥିଲେ, ଯେପରିକି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ ଆମେ କିଛି ଅନେକ ଗୁଡ଼ିଏ ସଂଖ୍ୟା ସହିତ ପରିଚିତ ହୋଇଥିଲେ। ଆଜି ଆଉ କିଛି ସେଇ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ନାମ, ତାକୁ କିପରି ପଢ଼ିବା ସେ ବାବଦରେ ଜାଣିବା। ତତ୍ସହିତ 1 ଲକ୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଚିହ୍ନିବା। ଆଚ୍ଛା, ମୁଁ ଏଠି କିଛି ସଂଖ୍ୟା ଲେଖିଛି। ଦେଖ, ଏଇଠି ଅନେକ ଗୁଡ଼ିଏ ସଂଖ୍ୟା ଲେଖିଛି, ତାର ନାମ ଆଉ କିପରି ପଢ଼ିବା ଲେଖିଛି। ଏଠି ଅଛି କେତେ ସଂଖ୍ୟାଟି? କେତେ? 1 ଅୟୁତ 9, ନୁହେଁ କି? 1 ଅୟୁତ 9। ଆମେ ଲେଖିବା ଏହିପରି, ଲେଖିନାହାନ୍ତି କି 1 ଅୟୁତ 9? କିନ୍ତୁ ପଢ଼ିବା କିପରି? ଆମେ ଏଇଟା ପଢ଼ିବା 10,009। କ'ଣ ପଢ଼ିବା? 10,009। ଏଇଠି ଗୋଟେ ସଂଖ୍ୟା ଅଛି, ଏଇ ସଂଖ୍ୟାଟି କେତେ? 1 ଅୟୁତ 75, ନୁହେଁ କି? ଆକୁ ପଢ଼ିବା କିପରି ନା 10,075। ବୁଝିଲା କି ନାହିଁ? ଏଇଠି ଗୋଟେ ସଂଖ୍ୟା ସେମିତି ଅଛି, ଏଇଟା କ'ଣ? 2 ଅୟୁତ 1423। ଏଟାକୁ ପଢ଼ିବା ଆମେ କେମିତି? 21,423। ସୁବିଧା ହେଉନି କି ପଢ଼ିବାକୁ? ସେହିପରି ମୁଁ ଆଉ ଦୁଇଟି ସଂଖ୍ୟା ଏଠି ଲେଖିଛି, ତାକୁ ତୁମେମାନେ କ'ଣ କରିବ ନା ତ ସଂଖ୍ୟାଟାର ନାମ ଆଉ କିପରି ପଢ଼ିବା ସେ ବାବଦରେ ଲେଖିବ। ଆଚ୍ଛା ପିଲାମାନେ, ଆମେ ଗତ ପିରିୟଡ଼ରେ ପଢ଼ିଥିଲେ କିପରି କୁନି 1000 ଟଙ୍କା ଲେଖାଏଁ ପ୍ରତ୍ୟେକ 10 ଜଣ ଲୋକଙ୍କୁ ପାଖରୁ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରୁ ସଂଗ୍ରହ କରି ଶେଷରେ କିପରି ସେ ଏକ ଅୟୁତ ସଂଖ୍ୟା ଟଙ୍କା ପାଇଥିଲା, ସେ ସମ୍ବନ୍ଧରେ ଆମେ ଜାଣିଥିଲେ। ଠିକ୍ ସେହିପରି ଆଜି ଆମେ ଦେଖିବା, କୁନି ଯଦି ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରୁ 1 ଅୟୁତ ଟଙ୍କା ସଂଗ୍ରହ କରିଥାନ୍ତା, ହେଲା କି? ପ୍ରଥମ ବ୍ୟକ୍ତି କତିରୁ କେତେ? 1 ଅୟୁତ। କେତେ? 1 ଅୟୁତ ଟଙ୍କା। ଦ୍ୱିତୀୟ ବ୍ୟକ୍ତି କତିର ଲେଖିଦେଉଛି ଏଠି 1 ଅୟୁତ, 1 ଅୟୁତ। ଦ୍ୱିତୀୟ ଲୋକ ପାଖରେ କେତେ କେତେ ହେଇଥାନ୍ତା? କେତେ ହେଇଥାନ୍ତା? 2 ଅୟୁତ ହେଇନଥାନ୍ତା କି? ତୃତୀୟ ଲୋକ ପାଖରେ 3 ଅୟୁତ। ଚତୁର୍ଥ ଲୋକ ପାଖରେ 4 ଅୟୁତ। ପଞ୍ଚମ ଲୋକ ପାଖରେ କେତେ ହେଇଥାନ୍ତା? 5 ଅୟୁତ। ଷଷ୍ଠ ଲୋକ ପାଖରେ କେତେ ହେଇଥାନ୍ତା? 6 ଅୟୁତ। ସପ୍ତମ ଲୋକ ପାଖରେ କେତେ ହେଇଥାନ୍ତା? 7 ଅୟୁତ। ଅଷ୍ଟମ ଲୋକ ପାଖରୁ ସଂଗ୍ରହ କଲା ପରେ କେତେ ହେଇଥାନ୍ତା କୁହ ଦେଖି ତମେ ଏଇଟା? ହଁ, କେତେ? 8 ଅୟୁତ। କେତେ ହେଇଥାନ୍ତା? 8 ଅୟୁତ। ନବମ ଲୋକ ପାଖରେ 9 ଅୟୁତ। ଆଚ୍ଛା, ଦଶମ ଲୋକ ପାଖରେ କେତେ ହେଇଥାନ୍ତା? 10 ଅୟୁତ। କେତେ? 10 ଅୟୁତ। ଆଚ୍ଛା, ତେବେ ଆମେ ପାଇଲେ ଏଇଠି 10 ଅୟୁତ। 1 ଅୟୁତରେ 4ଟା ଶୂନ ହେଇଥିଲା, 10 ଅୟୁତରେ କେତେଟା? 5ଟା ଶୂନ। ଆଚ୍ଛା, ଏଠି ଲେଖିଦେଉଛି 10 ଅୟୁତ। ସଂଖ୍ୟାଟିକୁ ଭଲ ରକମ ଟିକେ ଦେଖ। ଆଚ୍ଛା, ଏଇ 10 ଅୟୁତକୁ ଆମେ କ'ଣ ବୋଲି କହିପାରିବା କହିଲ? ଭାବିକି କହିଲ ଦେଖି। ଏଇ 10 ଅୟୁତକୁ ଆମେ କ'ଣ କହିପାରିବା? 1 ଲକ୍ଷ ବୋଲି। କେତେ କହିପାରିବା? 1 ଲକ୍ଷ କହିପାରିବା ନା ନାହିଁ? ଏଇ ଯେଉଁ 1 ଲକ୍ଷ, ଏଇ 1 ଲକ୍ଷଟା ଦେଖିଲ, ଦେଖି ଭଲସେ ଟିକେ ଲକ୍ଷ୍ୟ କଲ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ନା? କ୍ଷୁଦ୍ରତମ ସଂଖ୍ୟା ନା?
ଛଅଟା ଅଙ୍କ ଅଛି ତ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଠିକ୍ କି ନାହିଁ? ଆଉ ଗୋଟେ କଥା ଲକ୍ଷ୍ୟ କଲି, ଆମେ ପଢ଼ିଥିଲେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ପଢ଼ିନଥିଲେ କି? 5 ଅଙ୍କ ବୃହତ୍ତମ ସଂଖ୍ୟା 5ଟା 9 ନୁହେଁ କି? ବା 9 ଅୟୁତ 9999, ଏଇଆ ନୁହେଁ କି? ଏଇଠି ଯେତେବେଳେ ଆମେ 1 ଯୋଗ କରିଦେବା କେତେ ପାଇବା? 10 ଅୟୁତ ପାଇଗଲେ ନା ନାହିଁ? ବା 1 ଲକ୍ଷ। କେତେଟା? 1 ଲକ୍ଷ, ଠିକ୍ ନା ନାହିଁ? ତେଣୁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ହେଉଛି 1 ଲକ୍ଷ। ପିଲାମାନେ, ଆମେ ସେତେବେଳେ ଦେଖିଥିଲେ ସଂଖ୍ୟା ଗୁଡ଼ିକୁ କିପରି ଲେଖିଥିଲେ, ତାର ନାମ, ତାକୁ କିପରି ପଢ଼ିବା ଆମେ କରିଥିଲେ। ଠିକ୍ ସେହିପରି ଆମେ ମଧ୍ୟ ଅନେକ ଏଇ ଯେଉଁ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା, ଏଇ 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଲେଖିକି ମଧ୍ୟ ପଢ଼ିପାରିବା। ଦେଖ, ମୁଁ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିନି। ଏଇଟା ହେଲା କେତେ ଆମେ କରିବା, ଏଇଟା କେତେ? 1 1 10 ଶହ ହଜାର ଅୟୁତ ଲକ୍ଷ, 1 1 ଲକ୍ଷ, 1 ଲକ୍ଷ, 2 ଅୟୁତ 2 ଅୟୁତ 1000, 1000 500 543, 43 ହେଲା। ଏଇଟାକୁ ଆମେ କିପରି, ଏଇଟା ଆମେ ଲେଖିଲେ କିପରି ପଢ଼ିବା ଆମେ ଲକ୍ଷ୍ୟ କର। 1 ଲକ୍ଷ, 1 ଲକ୍ଷ, ଆଉ ଯେଉଁ 2 ଅୟୁତ 1000 ଆମେ ଲେଖୁଥିଲେ, ଏଠି ଆମେ ଲେଖିବା 21,000, 21,000। ଏଇଠି ହେଲା 500, 543, 543। ବୁଝିହେଲା ନା ବୁଝିହେଲାନି? ହେଲା। ସେହିପରି ଆହୁରି କିଛି ସଂଖ୍ୟା ଆମେ ତୁମେ ନେବ, ଯାହାକୁ ତାର ନାମ ଲେଖିବ ଆଉ କିପରି ପଢ଼ିବ ସେମିତି କରିବ। ବୁଝିଲା କି ନାହିଁ? ନା ଆଉ ଗୋଟେ ଦୁଇଟା କରିଦେବି ନା? ତୁମ ପାଇଁ କାମ ରହିଲା, ତୁମେ ଆହୁରି ଅନେକ ଗୁଡ଼ିଏ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ସଂଖ୍ୟା ତାକୁ ଲେଖିବ, ତାର ନାମ ଲେଖିବ, ତାକୁ କିପରି ପଢ଼ିବ ଲେଖିବ। ଏଥିସହିତ ଆଜିର ଶିକ୍ଷାଦାନ ପ୍ରକ୍ରିୟା ଏଇଠି ପରିସମାପ୍ତି ଘଟୁଛି। ପୁଣି ଦେଖାହେବ ଆସନ୍ତା ପିରିୟଡ଼ରେ। ଧନ୍ୟବାଦ।